Hello everyone, welcome to our channel Arjar. So guys, good morning and ଏପଟେ ପଛପଟେ ଦେଖନ୍ତୁ ଦି ଜଣ। ଆଶିକା।
हाय कर दो, हाय कर दो, हाय। इधर इधर हाय कर दो, हाय।
ବୋલો।
ହାଇ कर दो,
ହାଇ। ସୋ ମୁଁ ଏଠି ମୋର ମର୍ଣ୍ଣିଂ ଟି ନେଉଛି ଟିକେ ଆଣ୍ଡ ଏଇଠି ଏ ଦି ଜଣ ଯାକ ବସିକି ଏନ୍ଜୟ କରୁଛନ୍ତି ତାଙ୍କର। ସେ କୋକୋମେଲନ୍ ଦେଖୁଛି ତାର ଯେଉଁଟାକି ଫେଭରେଟ୍, ସେ ତାର ବସିକି ତାକୁ ଦେଖୁଛି ତାଙ୍କ ପାଖରେ। ଆଣ୍ଡ ମୁଁ ଟିକେ ଚା ପିଉଛି, ତାପରେ ଯାଇକି ବ୍ରେକଫାଷ୍ଟ କ'ଣ କରିବା ଦେଖିବା। ବ୍ରେକଫାଷ୍ଟ ପ୍ରୋବାବ୍ଲି ମୁଁ ଛତୁଆ ହିଁ ପିଇବି, ଯେଉଁଟାକି ଚିଣ୍ଟୁ ବନେଇକି ଆମର ଦେଇଛି ମୋତେ। ସେଇଥିରେ କାଜୁ ଆଉ ଆଲମଣ୍ଡ ଆଉ କ'ଣ କ'ଣ ସବୁ ପକେଇକି ସେ ତାର ଗୋଟେ ଛତୁଆ ମିକ୍ସ ବନେଇଛି ମୋ ପାଇଁ। ଆଣ୍ଡ ଅରବିନ୍ଦ ଖାଇବେ ଆଳୁ ପରଟା। ତ ବାସ୍ ଏଇଟା ଅଛି ଏଇନା ପ୍ଲାନିଂ। ଆଣ୍ଡ ସେପଟେ ଦିଦି ତାଙ୍କର ରୋଷେଇ ବନେଇବା ବି ଷ୍ଟାର୍ଟ ହେଇଗଲାଣି। କ'ଣ ଆଜି ରୋଷେଇ ବି ହେଉଛି ସେଇଟା ବି ଦେଖେଇବି। ଆଣ୍ଡ ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଆସିଲା, କାହିଁକିନା ଦିଲ୍ଲୀରେ ଯେଉଁ ଭଳିଆ ବର୍ଷା ହେଉଛି କ'ଣ ଆଉ ଆପଣମାନଙ୍କୁ କହିବି, କ'ଣ କହୁଛ?
ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଆମର ଯେମିତି ଓଡ଼ିଶାରେ କଣ୍ଟିନ୍ୟୁଅସଲି ମାସଟା ଯାକ ବର୍ଷା ହଉଥାଏ ଆଣ୍ଡ ତା ଦେହରେ ଯେତିକି ପାଣି ହୁଏ, କାଲି ମୁଁ ଅଫିସରୁ ରିଟର୍ନ କଲାବେଳେ ଜଷ୍ଟ ମାନେ କିଛି ସମୟ ପାଇଁ ଗୋଟେ ହାଫ୍ ଆନ୍ ଆୱାର ପାଇଁ ବର୍ଷା ହେଇଛି ଆଣ୍ଡ କେତିକି ପାଣି ହେଇଛି ଦେଖନ୍ତୁ ଏ ଭିଡ଼ିଓ।
ତ ପାଣି ତ ବହୁତ ଏଠି, ମାନେ ବହୁତ ପୁରା ପାଣି, ସବୁ ଜାଗା ମାନେ ଅଧା ଅଧା ବୁଡ଼ି ଯାଇଛି। ମାନେ ଇଭିନ୍ ଏମିତିକି ଆମେ ପରିବା ଆଣିବା ପାଇଁ ବି ଯାଇପାରୁନୁ। ଆଣ୍ଡ ମୋର କ'ଣ କହିଲେ, ମୋର କିଛିଟା ଜିନିଷ ଅର୍ଡ଼ର ବି ଆସିବାର ଅଛି, ସିଏ ବି ଆସିପାରୁନି, ମାନେ ଡେଲିଭରି ବାଲା ବି ନେଇକି ଆସିପାରୁନାହାନ୍ତି, ମାନେ ଏମିତି ଅବସ୍ଥା ହେଇଯାଇଛି। ସୋ ୟା ଏମିତି ଚାଲିଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଆଣ୍ଡ ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ପୁରୁଣା ବ୍ଲଗ୍ସକୁ ସବୁ ଭଲ ପାଇବା ଦେଉଛନ୍ତି ସେମିତି ହିଁ ଦେଇ ଚାଲନ୍ତୁ। ଆଶିକା।
ଆଶିକା ଦେଖ।
बोलो इधर। बाय। आशिका, किसी दे दो, किसी कर दो। ସେ କ୍ୟାମେରା ଦେଖିକି ତାକୁ ଲାଗୁଛି କ'ଣ ବୋଲି, ତାକୁ କ୍ୟାମେରା ଦେଖିକି ଲାଗୁଛି। କୁଟୁଟି, କୁଟୁଲି, କୁଟି, କୁଟି, କୁଟି।
ଚାଲ ସେପଟେ କୋକୋମେଲନ ଚାଲିଛି।
ଚାଲ। ତାପରେ କୋକୋମେଲନ ଚାଲିଛି, ସେ କୁଆଡ଼େ ବି ଅନେଇବନି। ଆଣ୍ଡ ତା ଫେଭରେଟ୍ ସଙ୍ଗ ହେଉଛି ତା ଭିତରେ "Wheels on the bus go round round round". ତାକୁ ବି ମୁଁ ବୁଲି ବୁଲି ମୋର ବି ସେଟା ମନେ ରହିଗଲାଣି। चलो, क्या है ये, क्या है?
ସେ ତାକୁ ଚା ମାଗୁଛି ପିଇବ ବୋଲି।
इधर इधर देखो, ढाई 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 ढाई। आशिका, मासी को एक कुच्ची दे दो। ओ क्यूटी पाइटा, वो क्यूटी पाइटा। आशिका, हम लोग नहीं थे ना, तुम भूल गए हमें? मौसा को भूल गए ना, मासी को नहीं भूले ना? मासी याद है ना तुम्हें?
मौसा भी याद है। आशिका, हाई फाई कर दो। ये कर लिया उसने।
और इस गाल में कुच्ची दे दो यहाँ पे। हाँ, और एक माथे पे पुच्ची दे दो, पुच्ची दे दो। ओ स्माइल करती देखो जाना क्यों।
पूछ रही है, अच्छा लगा पुच्ची?
क्या है?
ଏବେ ଧୀରେ ଧୀରେ କଥା କହିବାକୁ ଲାଗିଲାଣି।
चाय गला सुना। ये क्या है? चाय, जो कि बिल्कुल अच्छा नहीं है।
तो तुम क्यों पी रही हो?
मैं थोड़ा सा पी लेती हूँ।
है।
आशिका, कर दो "Wheels on the bus go" कैसे होता है? "Wheels on the bus go", हाथ हाथ राउंड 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 कैसे होता है? क्या तुम भूल गई 20 दिन घर जाके? बताओ। क्या क्यों, क्या मुझे नहीं समझ आ रही बाबा, क्या बोल रही है बता। मम्मी, मम्मी।
बोलिए, चाय पिलाओ, नहीं तो मम्मी के पास चली जाऊंगी।
बढ़िया लग रही है।
नाइस है, केक अच्छी है। बढ़िया बढ़िया। केक कौन खाएगा? केक कौन खाएगा? क्या बोल रही हो, मुझे नहीं समझ आ रही, बता।
ତ ସେ ସେଇଠି କେକ୍ ଖାଉଛନ୍ତି ଆଣ୍ଡ ମୋର ଏଇଠି ଆଳୁ ପରଟା ଆସିଯାଇଛି, ମୁଁ ଯାଉଛି ସେପଟେ ଖାଇବି।
हो गया, this is the last piece. अभी नहीं, बहुत ज्यादा हो गया अभी। हाँ, हो गया।
हाँ, ठीक है, बोल रही है।
अब मम्मा लाती हूँ, वो पी लेना।
क्या हुआ आशिका? ये
नहीं नहीं, ये इससे नहीं, मैं दूंगी मम्मा, तुम रखो उसको।
ତା ମନ ଦୁଃଖ ହେଇଗଲା। ହଁ, ସେଇଟା।
नहीं, ये आओ, पहले ये ले लो। टेस्टी। क्या है ये? इससे आशिका मार खाएगी, मार खाएगी। नहीं, आशिका ऐसा गुड गर्ल। आशिका
आशिका, आशिका, शैतान कौन ये?
नहीं, अच्छी बच्ची कौन? हाँ, वो मैं दूंगी। ସେ କେଚଅପ୍ ଦେଖିକି କେଚଅପ୍ ମାଗୁଛି, ତାକୁ ମୁଁ ଭଣ୍ଡ ହଉଛି।
ତାକୁ ସେ କେଚଅପ୍ ର ଟେଷ୍ଟଟା ଆସୁନି, ସେଇଥିପାଇଁକା।
नहीं देखा। हाँ,
ସିଏ କେମିତି ଭଣ୍ଡଉଛି ଦେଖୁଛ?
ये दे दो मुझे। तुम अंदर आओ। ए,
चलो चलो चलो।
आजा आजा, बैठो यहाँ पे। ये कौन खाएगा?
ओ भाई साहब, ये किसका है? कितने छिलेलू?
ଦିଟା କରିଦେଇଛି।
ହଁ।
ତମେ ବି ଖାଇଦବ ନା? Tasty tasty.
ସିଏ କିନ୍ତୁ ସେ କେଚଅପ୍ ଖାଇବ।
क्या ନା, ସେ ହାତରେ ଗୋଟେ ଗୋଟେ ଖାଇବ।
ଏଇଟା ତା ଫେଭରେଟ୍। ଆଚ୍ଛା, ବଢିଆ। ତୁ ଏମିତି ଖାଆନ୍ତୁନି ଗୋଟେ ଗୋଟେ।
ମୁଁ ଆଠୁ ଆହୁରି ଭଲରେ ଖାଏ। क्या? नो, ये भी ले लो।
ନେଇ।
हाँ, ये देखो। ନିଜେ ଖାଇଲେ ନିଜେ ଖୁସି ହେଇଯାଉଛି। ମିଆଉ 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 ମିଆଉ, कौन है? आशिका, डॉगी कहाँ है? डॉगी कहाँ है? हे! मियाओ मियाओ, किसी कर दो, किसी कर दो, हाय, किसी कर दो, किसी कर दो। आशिका, नहीं, वो नहीं खोलना, नहीं खोलना, नो नो। हाँ, चोटी है, चोटी को ठीक कर देते हैं।
ତ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ବ୍ୟାଗ୍ର ଗୋଟେ ବେପାର କରୁଛନ୍ତି। ସୋ ଆପଣମାନଙ୍କୁ ଯଦି ବ୍ୟାଗ୍ ଦରକାର ତାହେଲେ କମେଣ୍ଟ କରିକି ଜଣେଇବେ।
ମୋର କେତେ ସାରା ବ୍ୟାଗ୍। ଆକ୍ଚୁଆଲି ଏଇ ବ୍ୟାଗ୍ରୁ ମୁଁ ଏଇଟା ବହୁତ ଦିନ ହେଲାଣି ଧରି ସାରିଲିଣି ନା, ତ ଏ ବ୍ୟାଗ୍ରୁ ସେଇ ବ୍ୟାଗ୍କୁ ସବୁ ତାକୁ ଟ୍ରାନ୍ସଫର୍ କରୁଥିଲି, ଯେତିକି ଯାହା ଦରକାର ଏଇନା ବାହାରକୁ ଯିବା ପାଇଁ ସେତିକି।
ଆଚ୍ଛା।
ଆଉ ଏଇ ଦୁଇଟା ଅଛି ବଡ଼ ବଡ଼ ବ୍ୟାଗ୍, ଯୋଉଟାକି
ମୁଁ ନିଜେ ଆସିଯିବି ତା ଦେହରେ।
ବାସ୍, ମୁଁ ଏୟାରପୋର୍ଟ ଗଲେ ୟୁଜ୍ କରିବି। ଏଇଟା ହେଲା।
ଏୟାରପୋର୍ଟ ଗଲେ ୟୁଜ୍ କରିବୁ?
ମାନେ ଏମିତି ଯଦି କୋଉଠିକି ଗଲେ ବି ବଡ଼ ବଡ଼ ବ୍ୟାଗ୍ ଦରକାର ପଡ଼ିଲା ତାପରେ।
ଆଚ୍ଛା।
This is from Allen Solly. ଆ ଭିତରେ ଗୋଟେ ଛୋଟ ମିନି ବ୍ୟାଗ୍ ବି ଦେଇଛି।
ନା, ପାଉଚଟା।
And this is from Mochi. ଏବେ ଯୋଉଟା ଯାଇଥିଲି କଟକ।
ଏ ଆକ୍ଚୁଆଲି ମୋଚିରୁ ଜିନିଷ କିଣିକିନା ତାକୁ ୟୁଜ୍ କରିକି
ନାଇଁ, ଆକ୍ଚୁଆଲି ସେଟା ଖରାପ ପଡ଼ିଥିଲା ସେ ବ୍ୟାଗଟା।
ଫାଷ୍ଟ ବ୍ୟାଗଟା ଖରାପ ପଡ଼ିଥିଲା ସେଇଟା। ସେ ମୁଁ ତ ଦେଖିବି ନଥିଲି ସେ ଫାଷ୍ଟ ବ୍ୟାଗକୁ ଆଜି ଯାଏ।
କାହିଁକି ମୁଁ ଆଣିଥିଲି ମଝିରେ ବୋଧେ ଆସିଥିଲି ଗୁଡ଼ଗାଁव, ସେଟା ନେଇକି ଆସିଥିଲି ୟେଲୋଟା, ମଷ୍ଟର୍ଡ କଲରଟା ନେଇକି ଆସିନଥିଲି ସେଇଟା ସେଇ ଆକ୍ଚୁଆଲି ତାର
ଏଠି ନେଇକି ଆସିଥିଲୁ, ତାହେଲେ ମନେ ନାହିଁ। ହଁ, ସେଇଟା ତ ତୁ ରଖିଦେଲୁ, କହିଲୁ କି ଏଇଟା କାମ କରୁନି ଭଲରେ, କ'ଣ ଛାଡ଼ି ଛୁଡ଼ି ଗଲା ବୋଲି ରଖିଦେଇଥିଲୁ ତାକୁ।
ନାହିଁ, ତାର ଯୋଉ ହଁ ଏଇ ଏମିତି ଯୋଉ ଲାଗିଥିଲା, ଏଇ ଏମିତି ଏଇଠୁ ବାହାରି ଯାଇନଥିଲା, ମୁଁ ତମକୁ ଥରେ ଦେଖଉନଥିଲି?
ହଁ, ତ ସେଇଟା ରହିଯାଇଥିଲା, ତ ତା ବଦଳରେ ଏଇଟା ଆସିଲା।
ସେଇଟା ହେଇଯାଇଥିଲା, ପ୍ଲସ୍ ତାପରେ ଏମିତି ଯୋଉ ଲାଇନ୍ସ ଗୁଡାକ ଥିଲା ସେଗୁଡାକ ଫାଟି ଯାଇଥିଲା।
ଆଣ୍ଡ ଏ ତିନିଟା ବ୍ୟାଗ୍ ମୁଁ ଚଏସ୍ କରିଛି, ବାଇ ଦ we. Sorry, ହଁ, ପିଙ୍କଟା ତୁ ଚଏସ୍ କରିଥିଲୁ।
1 2 3। ଏଇଟା ମୁଁ ଚଏସ୍ କରିଥିଲି।
ଏଇଟା ମୁଁ କରିଥିଲି।
ବଟ୍ ମୁଁ ବେଶୀ କହିଥିଲି, ଲାଗିଥିଲି କି ମୁଁ ଏଇଟା ନେବା ପାଇଁକା।
ଆଉ ଏଇଟା ମତେ ଗୋଟେ ଭଲ ଲାଗିଥିଲା, କାହିଁକିନା ମତେ ଏମିତି ସାଇଡ୍ରେ ଯୋଉ ହୋଲ୍ଡର ଦେଇଥାଏ, ସେଟା ବହୁତ ହି କ୍ୟୁଟ୍ ଲାଗେ, କାହିଁକିନା ବହୁତ କିଛି ଜିନିଷ ଆ ଭିତରେ ବି ରଖି ହୁଏ। ତ ସେଥିଲାଗି ଯେମିତିକି ଇୟରକର୍ଡ ହେଇଗଲା, ଆଉ କ'ଣ ବା ବହୁତ ଜିନିଷ, ଛୋଟ ଛୋଟ ରିଙ୍ଗସ୍ ଫିଙ୍ଗସ୍ ହେଇଗଲା, ତ ମୁଁ ଏଇଥିରେ ସବୁ ତକ ଜିନିଷ ସେଗୁଡ଼ା ମୁଁ ରଖିଦିଏ। ତ ଏଥିରେ ଏବେ ଟ୍ରାନ୍ସଫର କରିଦେଇଛି, କିନ୍ତୁ ଏଇ ଦୁଇଟା ବ୍ୟାଗ୍ ମୋର ଏଇଟା ଯେତେବେଳେ
ତାର ଗୋଟେ ତିଥି ମୁହୂର୍ତ୍ତ ଦେଖିକି ସେଟା ଗୋଟେ ୟୁଜ୍ ହବ ଆଉ।
ସେଥିପାଇଁ ଏଗୁଡ଼ା ସବୁ ଯେମିତି ଥିଲା ତାକୁ ସେମିତି ପୁରେଇକି ପୁଣି ତାକୁ ରଖିଦେବି ସାଇଜ୍ କରିକି।
ତ ଚାଲ, ଆଜି ଜ୍ୟାଙ୍କଲିନ୍ ମ୍ୟାଡାମ ଗାଡ଼ି ଚଲେଇବାକୁ ଯାଉଛନ୍ତି।
ନା।
First time.
ନା।
ଆରେ କହ।
ତମକୁ ତ ମନ
ନା, ଆଜି ଗୋଟେ ଗାଡି ଚଲେଇବୁ ତୁ ଗୋଟେ, ଯାହା ବି ହେଲେ ଏତେ ଦିନ ହେଲାଣି ଗାଡ଼ିଟା ଆସିଛି, ତୁ ଗୋଟେ ଚଲେଇବୁନି କେମିତି ମ?
ନାଇଁ।
ନା, ଆଜି ଟିକେ ଚଲେଇବୁ। ଆକ୍ଚୁଆଲି ଜ୍ୟାଙ୍କଲିନ୍କୁ ଲାଗିଛି କ'ଣ ନା, ସିଏ ଯଦି ଗାଡ଼ି ଚଲା ଶିଖିଯିବ ତାହେଲେ ତାକୁ ହିଁ ଖାଲି ଗାଡ଼ି ଚଲେଇବାକୁ ପଡ଼ିବ।
ସେ କଥା ନାହିଁ।
ଆଉ କ'ଣ?
ମତେ ଡର ଲାଗୁଛି, ମୁଁ ଚଲେଇ ପାରିବିନି।
ନା, ଡର ସବୁ ଜିନିଷର ଡର, ସେଇଟାକୁ ଫେସ୍ କଲେ ହିଁ ସେଇ ଡରଟା କଟେ।
ନା।
ନା। ନାଇଁ।
ମୁଁ ଗୋଟେ ଥର କ'ଣ କରିଛି, ମୁଁ ଯେତେବେଳେ ଆମର ଜେନ୍ ଏଲେକ୍ସାଇ ଥିଲା, ସେତେବେଳେ କ'ଣ କରିଛି ନା, ମୁଁ ମତେ ଶିଖେଇବାକୁ ନେଇଥିଲେ। ମୁଁ କ'ଣ କରିଛି, ମତେ କହିଲେ ବ୍ରେକ୍ ମାରେ, ଆଗରୁ ଗୋଟେ ଟ୍ରକ୍ଟା ଆସୁଛି। ସିଡିଏସ୍ ଯେତେବେଳେ ରୋଡ ଭଲରେ ଧୀରେ ଧୀରେ ବନା ହେଇନଥିଲା ସେପଟ ସାଇଡ୍ ରୋଡ, ମତେ କହିଲେ ବ୍ରେକ୍ଟା ମାରେ। ମୁଁ କ'ଣ କରିଛି, ଏକ୍ସିଲେଟର ଉପରେ ଗୋଡ଼ ପକେଇ ଦେଇଛି, ସେ ଟ୍ରକ୍।
ହଁ, ତ ସେଇଟା କମନ ଜିନିଷଟା।
ତାପରଠୁ ମୁଁ ପୁରା ଡରି ଯାଇଛି ହେଲା।
ସେଇଟା
ଗୋଟେ ଥର ବଣରେ ପୁରେଇଥିଲି, ଇଏ ତାକୁ ଫଟୋ ଉଠେଇ ଷ୍ଟାଟସ୍ ଦେଇଥିଲେ, କୋଉ ଭଳିଆ ସ୍ୱାମୀ ମୋର।
ସେଇ କ'ଣ ନା, ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଏଇଆ ଯେ ଏ ଟିକେ ପତଳା ଅଛି ତ ଏତେ ଫୋର୍ସ ନାହିଁ ବୁଲିବା ପାଇଁକା। ଆଉ ସେ ଷ୍ଟେରିଂ ହ୍ୱିଲ୍ଟା ଯେଉଁ ଥିଲା ସେଇଟା ମ୍ୟାନୁଆଲ ଥିଲା, ମାନେ ଅଟୋମେଟିକ୍ ନଥିଲା ସେଇଟା। ତ ସେଥିପାଇଁକା ତାକୁ ବହୁତ ଫୋର୍ସ ଦରକାର ଥିଲା ବୁଲେଇବା ପାଇଁକା। ସେ ଲେଫ୍ଟ ଟର୍ଣ୍ଣରେ ବୁଲେଇ ଦେଇଛି, କିନ୍ତୁ ଏକ୍ସିଲେଟରକୁ ମାନେ ତା ଉପରୁ ଗୋଡ଼ କାଢ଼ିନି, କିନ୍ତୁ ଆଉ ଷ୍ଟେରିଂ ହ୍ୱିଲ୍କୁ ବି ବୁଲେଇ ପାରୁନି। ତ ସେ ଜଙ୍ଗଲ ଭିତରେ ପଶିଲା। ତ ସେଇ ଦୁଇଟା ଇନସିଡେଣ୍ଟ ପାଇଁକା ମ୍ୟାଡ଼ାମ୍ ଡରି ଯାଇଛନ୍ତି। କିନ୍ତୁ ଅବିକା ଆମ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଅଟୋମେଟିକ୍ ଗାଡ଼ିଟା, ଆଉ ତାର ଷ୍ଟେରିଂ ହ୍ୱିଲ୍ଟା ବି ଅଛି ପାୱାର ଷ୍ଟେରିଂଟା। ମୁଁ ମ୍ୟାନୁଆଲ ଷ୍ଟେରିଂ କହୁଥିଲି, ଏନିୱେ ତ ପାୱାର ଷ୍ଟେରିଂ ଅଛି ଅବିକା। ତ ତୁ ଥରେ ବସିବୁ, ତୁ ଜାଣିବୁ, କିଛି ଅସୁବିଧା ନାହିଁ।
ମତେ ଏଡେ ବଡ ମୁଁ ହେଇକି ବସିବି।
ନାଇଁ, ଆରେ ଆଜି ଟିକେ ଚଲା ତୁ, କିଛି ଅସୁବିଧା ନାହିଁ। ଚାଲ, ଆଜି ଆପଣ ଦେଖିବେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ତାଙ୍କ ଡରକୁ କେମିତି ଫେସ୍ କରୁଛନ୍ତି।
ଆଉ
ତୁ ଗୋଟେ ଏକ୍ସାମ୍ପଲ ସେଟ୍ କରିବୁ ନା ଲୋକମାନଙ୍କ ପାଇଁ। ତୁ ଯୋଉ ଡରରେ ଅଛୁ, ସେ ଡରରୁ ବାହାରିବୁ ନା।
ଏକ୍ସାମ୍ପଲ ସେଟ୍ କରିପାରିବି।
ନାଇଁ, 50 ଲକ୍ଷେ ଏକ୍ସାମ୍ପଲ ସେଟ୍ କରିବାକୁ ପଡିବ।
ଦରକାର
ନା। ନା, ଯଦି ଲୋକ ତତେ ଏତେ ଫଲୋ କରୁଛନ୍ତି, ତାହେଲେ ତୁ ଯୋଉ ଜିନିଷଟା ଫେସ୍ କରୁଛୁ, ତା ଦେହରୁ କେମିତି ବାହାରୁଛୁ, ସେଇଟା ସବୁ କିଛି ନହେଲେ ଗୋଟେ ଲୋକକୁ ଯଦି ହୌସଲା ମିଳିଗଲା ନା, ଜଷ୍ଟିଫାଏ ହେଇଗଲା।
ତମକୁ ମିଳୁଛି ତ ମତେ ଦେଖିଲେ ହୌସଲା, that's enough.
ନା।
That's enough.
ନା, ସେମିତି ହେଇପାରିବନି। ଚାଲ ଯିବା, ଆଉ ଡେରି ନ କରିକି। ବ୍ୟାଗ୍ ତ ଆମର ସେଟ୍ ହେଇଗଲା।
ଟିକେ ରୁହ। ରିସେଣ୍ଟଲି ମୁଁ କଣ କରିଛି, ମୁଁ ହେୟାର କଟ୍ ଟିକେ କରିଛି। ଟିକେ ତଳୁ କର ତ ଆପଣମାନେ ଦେଖିପାରୁଥିବେ। ମାନେ ମୋ ଚୁଟି ଆକ୍ଚୁଆଲି ଏତିକି ଯାଇକି ପଡୁଥିଲା, ତ ମୁଁ ଏତିକି ଟିକେ ହେୟାର କଟ୍ କରିଛି। ଆଉ ହେୟାର କଟ୍ ଏଥିପାଇଁ କି ବି ମୁଁ କରିଛି, ଯେତେବେଳେ ହେୟାର ଫଲ୍ ହୁଏ ନା, ତ ଯଦି ଆପଣ ଟିକେ ଟିକେ ହେୟାର କଟ୍ କରିବେ ଆଣ୍ଡ କରିବା କଥା ବି ପ୍ରତି, ମୁଁ ତ 4 ମାସ କି 5 ମାସରେ ଥରେ ମୁଁ ହେୟାର କଟ୍ କରେ। ଆଣ୍ଡ ଏଇଟା କଲେ କ'ଣ ହୁଏ ନା, ଆପଣଙ୍କ ହେୟାର ଫଲ୍ ବି ରିଡ୍ୟୁସ୍ ହୁଏ, ତାପରେ ଆପଣଙ୍କ ନ୍ୟୁ ହେୟାର ଯେଉଁ ଗ୍ରୋଥ୍ ବି ହୁଏ, ତଳ ପଟେ ଯେଉଁ ସ୍ପ୍ଲିଟ୍ ଏଣ୍ଡସ୍ ଥାଏ, ଯାହା ବି ଦୋ ମୁହେଁ ଥ୍ରୀ ମୁହେଁ ବାଲ ଥାଏ, ସେଗୁଡ଼ା ସବୁ ପଳାଏ, ସେଗୁଡ଼ା ସବୁ ପଳାଏ ଆଣ୍ଡ ନୂଆ ହେୟାର ବଢ଼ିଆ ଭଲସେ ଗ୍ରୋ କରେ ଆଣ୍ଡ ଏତେ ବି ହେୟାର ଫଲ୍ ହୁଏନି।
ବାସ୍, ଏଇ ଚୁଟି ବିଷୟରେ ଯେମିତି ଜ୍ଞାନ ଦେଲୁ, ସେମିତି ମୁଁ ଭାବୁଛି ଆଉ ଆଗକୁ କିଛି ଦିନ ଭିତରେ ତୁ ଗାଡି ଚଲେଇଲା ବିଷୟରେ ବି ଜ୍ଞାନ ଦବୁ। ତ ସେଇଟା ହେଲା ଟାର୍ଗେଟ। ତ ତୁ ବି ନିଜେ କହିପାରିବୁ ସମସ୍ତଙ୍କୁ ଯେ ମତେ ଏମିତି ଡର ଲାଗୁଥିଲା, ମୁଁ କେମିତି ସେଟାକୁ ଫେସ୍ କଲି ଆଣ୍ଡ ମୁଁ କେମିତି ଚଲେଇ ପାରିଲି ଜିନିଷଟା। You should have to say this ନା।
କୁହେନି।
ବା ଚୁଟି ତ ଭଗବାନ ଦେଇଛନ୍ତି, ଭଗବାନ ବଢଉଛନ୍ତି, ତାକୁ ଟିକେ କାଟିଦେଲୁ, ତା ବିଷୟରେ ଜ୍ଞାନ ଦେଇଦେଲୁ, କିନ୍ତୁ ଗାଡି ଗୋଟେ ଚଲେଇବା, ଡରକୁ ଫେସ୍ କରିବା।
ଓନ୍ଲି ଝିଅ ମାନେ ବୁଝିପାରିବେ ହେଲା।
ହଉ।
ତମେ ପୁଅ, ତମେ ଗାଡି ବିଷୟରେ କଥା
ଛାଡ଼, ସେସବୁ କଥା ନୁହଁ, ଚାଲ ଯିବା। ନାଇଁ, ଆମେ ତ ମାନେ ପୁଅମାନେ ବି ଚୁଟି ବିଷୟରେ ଆଜିକା ଡେଟ୍ରେ କଥା ହଉଛନ୍ତି, ଝିଅମାନେ ବି ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ବିଷୟରେ କଥା ହଉଛନ୍ତି। ସୋ ସେମିତି କିଛି ପୁଅ ଝିଅର ତାରତମ୍ୟତା ନାହିଁ। ସୋ ଚାଲ, let's go.
And comment କରି କହିବେ ମୋର
ହଁ, ଏଇଟା କେମିତି ଲାଗିଲା? ଟିକେ ହଁ, ମୁଭ୍ କର ଟିକେ, ତା ସାଇନି ଏଲିମେଣ୍ଟଟା ତ ଦେଖାଯିବ।
ଯେତିକି ଆକ୍ଚୁଆଲି ମୁଁ ଗୋଟେ ଏମିତି ଟପ୍ ଟେ ବି ଦେଖିଥିଲି, ତ ମୁଁ ଦେଖାଉଥିଲି ନା, ମୁଁ ସେଟା ମଗେଇ ବୋଲି ଭୁଲିଗଲି, ଆଉ କୋଉଠି ଅଛି ବି।
ସତରଙ୍ଗା ପର୍ସଟା। ହଁ, ସତରଙ୍ଗା ଉପରେ ଏତେ ବଢିଆ ଫେମସ୍ ଗାନା ଲେଖା ହେଇଛି, ଗୀତ ଲେଖା ହେଇଛି, ତୁ କଣ ଏମିତି କହୁଛୁ ଯେ ଜାଗା?
ଚାଲ ଯିବା।
ଚାଲ, ନୂଆ ପର୍ସ ଧରି ମ୍ୟାଡାମ ଆଜି ଶୋ ଅଫ୍ କରିବେ ଟିକେ ମାର୍କେଟରେ। So let's go.
So ଆମେମାନେ ଆସିଥିଲୁ ବାହାରିକି, ଅବିକା ହେଇଗଲୁଣି ଅଳ୍ପ ବାଟ କିନ୍ତୁ।
କୁଆଡ଼େ ବାହାରି ଗଲୁଣି ଆଉ କୋଉଥିପାଇଁ ଅଳ୍ପ ବାଟ ହେଇଗଲୁଣି?
ଆମମାନେ ଯାଉଛେ ଆମ୍ବିଏନ୍ସ ମଲ୍, ଆମମାନେ ଯାଉଛେ ମୁଭି ଦେଖିବାକୁ।
ମିଛ ମିଛ, ଟୋଟାଲ ଏ ରୋଡ ଟୋଟାଲ ଆମ୍ବିଏନ୍ସ ମଲ୍ ଆଡେ ଯାଉନି। ମୁଁ ଆକ୍ଚୁଆଲି ଯୋଉ ଜାଗାଟା ଡିସାଇଡ୍ କରିଥିଲି ଯୋଉଠି ଗାଡି ଚଲେଇବା ପାଇଁ ସୁବିଧା ହବ, ସେ ଜାଗାଟା ସେମାନେ ପାଚେରୀ ବାଚେରୀ ଦେଇକି ବନ୍ଦ ବାନ୍ଦ କରିଦେଇଛନ୍ତି। ତ ଅଲଗା ଜାଗାର ତଲାସ ଯାଉଛି। ଆଉ ତ ଗାଡି ଟିକେ ଚଲେଇବ ଯାହା ବି ହେଲେ ଜାଗା, ତ ସେଥିପାଇଁ ଆଉ।
ତ ଏଇଠି ମତେ ସାମ୍ନାରେ ଦେଖାଗଲା ଗୁପଚୁପ, ଯୋଉଟା କି ଅଛି ଏଇଠି। ତ ମୁଁ ଖାଇବି।
ଜାଗା।
ମାନେ ଆମେ ଖାଇବୁ, ତ ଆମେ ଖାଇବୁ ଏଇନା ଗୁପଚୁପ। ତ ଚାଲ ଟିକେ ଗୁପଚୁପ ପେଟ ପୂଜା କରିକି ତାପରେ ଯୁଆଡେ ଯିବା।
ତୁ ତ ବାହାରି ପାରିବୁନି,
ଟିକେ ଆଗକୁ ରଖିଦଉନ, थोड़ा सा आगे दे दो बस। ହେଲେ ଏଇଠି ସାଇଡ୍ କରିଦଉନ।
ଏଟା ତାର ଏଣ୍ଟ୍ରାନ୍ସଟା ରେ।
ऐसा कैसे हो गया? ଏଇପଟକୁ ସାଇଡ୍ କରିଦିଅ। ହଁ, ଆମକୁ ପାର୍କିଂ ପାଇଁ ପ୍ଲେସ୍ ମିଳିଗଲା।
ଏଇଟା ତା ଘର।
ବାବା, ଘର ନୁହଁ ଏଇଟା। ଚାଲ ଖାଇଦି, 2 ମିନିଟରେ ଆସିବା ଘର। ଆମମାନେ ସେଇଠି ଗୁପଚୁପ ଖାଇକି ଆସିଲୁ। କେମିତି ଲାଗିଲା ଏକ୍ସପିରିଏନ୍ସଟା ଅରବିନ୍ଦ କହିବେ।
ନାଇଁ, ଗୁପଚୁପ ବହୁତ ବଢିଆ ଥିଲା, ଓଡ଼ିଶା ଟାଇପ୍ ଥିଲା।
ବହୁତ।
ବହୁତ କ୍ରିସ୍ପି ଥିଲା।
ବହୁତ ବଢିଆ ଥିଲା।
ଭଲ ଥିଲା। ମାନେ ଏଇଟା ମେ ବି ଆପଣମାନେ ବୁଝିପାରୁନଥିବେ, କିନ୍ତୁ ଯୋଉମାନେ ରହୁଛନ୍ତି ଓଡ଼ିଶା ବାହାରେ, ତାଙ୍କୁ ଯଦି ସେଇ ଟାଇପର ଟିକେ ସେଇ ଫ୍ଲେଭର ଟିକେ ଟେଷ୍ଟ ମିଳିଗଲା, ମନଟା ଯୋଉ ଖୁସି ହେଇଯାଏ ସେଟା କହିହବନି।
ସେଇ type ର ଟିକେ taste ଟା ତା ମାନେ ପାଣି ବି ସେମିତି ଯେତିକି ଖଟା ଲାଗିବା ଦରକାର ଥିଲା ସେତିକି ଥିଲା। ଏ ବହୁତ ହି ଟେଷ୍ଟି ଥିଲା, ବହୁତ ହି। ମତେ ଅରବିନ୍ଦ କହିଲେ କି ମାନେ ପେମେଣ୍ଟ ଦବା ପୂର୍ବରୁ ପୁଣି କହିଲେ ମୁଁ ଆଉ ଟିକେ ଖାଇଦିଏ।
ହଁ, ଟେଷ୍ଟଟା ତାରେ ମନ ମିସ୍ କରିବି ନା।
କାହିଁକି ପୁଣି ଦେଖିଦେଲେ ଜାଗା, ସେ ତ ସେଇଠି ବସୁଛି।
ମିସ୍ କରିବି ସେନ୍ସ ଆଉ ଆଜି ଆଉ ଥୋଡି ଯାଇକି ସେଇଠି ଖାଉଛି କି?
ମାନେ ହଁ, ନେକ୍ସଟ ଯେତେବେଳେ ଇଚ୍ଛା ହବ ସେଇଠି ଯାଇ ଖାଇପାରିବା। ତ ବହୁତ ହି ଅସମ ଥିଲା। ତା ଟିକେ ପେଟ ପୂଜା ବି ଭଲରେ ହେଇଗଲା। ଅବିକା ଯିବା ଆଉ।
କୁଆଡେ ଯିବା?
ବୁଲି। ଆଣ୍ଟିଙ୍କୁ ସାଇଡ୍ କଲ।
ଆଣ୍ଟିକୁ ସାଇଡ୍ ନାହିଁ, ତମେ ରାଇଟ୍ କୁ ଟିକେ ବୁଲେଇଲେ ଗାଡିଟା ଯିବ।
ଟିକେ ନା, ନା, ଏତେ ଏତେ ବୁଲାଅନି, ଏତେ ବୁଲାଅନି।
ଆରେ ହଁ।
ରୁହ, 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 ରୁହ।
ହଁ, ଟିକେ ଏକ୍ସଲେଟର ହାଲକା ଗୋଡ ପଡୁ।
ନା ନା ନା।
ହାଲକା।
ନା ନା ନା।
ଆରେ ହାଲକା।
ନାହିଁ, ଆଗରେ ଗାଡି ଆସୁଛି।
ହଁ, ଗାଡି ସେପଟେ ଯିବ ନା, ଏପଟୁ ଆମ ରୋଡ କୁ ଥୋଡି ଆସିବ।
ସେଇଟା ବୁଲାଣିଟା ଅଛି, ମୁଁ ତ କଣ କେମିତି କରିବି?
ଆଉ ଚାଲେ ତ ତୁ ଆଗେ ସେଇ ଯାଏ।
ନାଇଁ, ତମେ ବନ୍ଦ କର।
ଆରେ ଚାଲେ, ଏମିତି ଡରିଲେ କେମିତି ହବ? ଚାଲ।
ନା ନା ନା, ପ୍ଲିଜ।
ଚାଲ। ଆରେ।
ପ୍ଲିଜ ଅରବିନ୍ଦ।
କିଛି ହବନି ତ।
ଗୋଡ଼ ମାରିଦେବି ତ।
ନା ନା, ବ୍ରେକ୍ ରେ ଅବିକା କାଇଁ ଗୋଡ ମାରିବୁ? ତୁ ଚାଲୁନୁ ନେଇକି।
ନା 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 ନା, ବୁଲାଣି ଆସିଲାଣି। Please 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 please, ତମେ ନେଇଯାଅ ପ୍ଲିଜ। ନାଇଁ, କଣ? ଓଫୋ, କଣ ହଉଛି? ୟାକୁ ଠିକ କଲ। ଡ୍ରାଇଭ ନାହିଁ।
ଚଲା।
ନା ନା ନା, ମୁଁ ଚଲେଇବିନି ତ ମନକୁ ନା କଣ?
ଆରେ ଏମିତି କଣ ଡରୁଛୁ ତୁ? ରୋଡ ରାସ୍ତା ଖାଲି ପଡିଛି, ଚଲା।
ଜମା ତମେ ତମର ଚଲେଇଲ, ଆସ ଏପଟକୁ।
କେତେ ଡର ତୋର, କାମ ନୁହଁ ଜାଙ୍କା ତୁ।
ଫର୍ଦର ମତେ ଆଉ କେବେ ଗାଡି ଚଲେଇବାକୁ ଦବନି, କହିଦେଲି।
ଏମିତି ହେଲେ କେମିତି ହବ?
ନା।
ଟିକେ ତ ସାହସ ରଖିବାକୁ ପଡିବ।
ନା, ମୋର ସାହସ ଦରକାର ନାହିଁ।
ଗାଡିଟା।
ମୁଁ ବସିବାରେ ମୋର ସାହସ ଅଛି, ସେତିକି ମୁଁ କମ୍ଫର୍ଟେବଲ।
ଏମିତି ହେଲେ ତୁ କେବେ ଚଲେଇ ପାରିବୁନି।
ମୁଁ କାଇଁ ଚଲେଇବି?
ତାହେଲେ।
ମୋ ଦରକାର ନାହିଁ। ମୁଁ ସ୍କୁଟି ଚଲେଇଦେବି।
କାଇଁ ଚଲେଇବି?
ମୁଁ ସ୍କୁଟି ଚଲେଇଦେବି, ବାଇକ୍ ଚଲେଇଦେବି, ଆଉ ଚଲେଇବିନି। ଆଉ ବୁଲେଟ ବି ଚଲେଇଦେବି।
ବୁଲେଟ ଟା ବାଇକ ରେ ହିଁ ଯାଉଛି।
ହଁ, ସେଇଗୁଡା ହିଁ ଚଲେଇଦେବି ମୁଁ, ଏଇଗୁଡା ଚଲେଇ ପାରିବିନି। ଏଡେ ଏଡେ ଗୁଡାକରେ ଏଇଟା କଣ ଗୋଟେ ଏଡା ବଡ ଗାଡି ଗୁଡାକ।
କଣ ଏଡା ବଡ ଗାଡି ଗୁଡାକ?
ନା ନା, ସେ ମୋର 10 ଡବଲ ଏଗୁଡାକ। ମୁଁ ଆକୁ କେମିତି ଚଲେଇବି? ହବନି ମୋ ଦ୍ୱାରା।
ସୋନୁ କେମିତି ଚଲଉଛି ପୁଣି?
ସୋନୁ ଚଲଉଛି, ତାକୁ ସିଏ ଜାଣିଥିବ ସେ କେମିତି ଚଲଉଛି। ସେ ମୋଟା ହେଇଗଲାଣି, ସେଥିଲାଗି ଚଲଉଛି।
ମୋଟା ହବାର କଣ ସମ୍ପର୍କ ଅଛି?
ନାଇଁ ରେ ବାବା, ତମେ ମତେ ଏତେ କନଭିନ୍ସ କରନି, ତମେ ଗାଡି ଚଲେଇଲ।
ତୋଠୁ ଆହୁରି ପତଳା ପତଳା ଝିଅ ମାନେ ଗାଡି ଚଲଉଛନ୍ତି।
ସେ ଚଲାନ୍ତୁ, ନାଇଁ।
ଅଲଗା ରକମ ପୁରା ପାଏଁ ପାଏଁ, ବାହ ଦିଦି ବାହ ଦିଦି, ପୁରା ଅଲଗା ପ୍ରକାର ଚଲଉଛନ୍ତି।
ମୋର ଦରକାର ନାହିଁ, ତମେ ତମର ଚଲା।
ନାକ କାଟିଦେଲେ ଜାଙ୍କା ଆଜି ସମସ୍ତଙ୍କ ସାମ୍ନାରେ।
ଆଉ ସୁପର୍ଣ୍ଣଖା ଡାକିବି ତ ତମକୁ ଏଥର।
ମତେ କାହିଁ ସୁପର୍ଣ୍ଣଖା ଡାକିବ?
ମୋ ଦରକାର ନାହିଁ, ମୋର ହେଇଗଲା। ଦେଖିବା ପରେ କେତେବେଳେ କଣ, କିନ୍ତୁ ଭାଇ ଥାଉ, ଯେତିକି ହେଲା ସେତିକି ମୋର କାଫି। ଆଉ ଚାଲ, ମତେ ବୁଲେଇବାକୁ ନେନୁ, ମତେ ଟେନସନ କରେଇଦେଲ ତମେ। ମୋ ଗୁପଚୁପ ତକ ଝଡ଼ିଗଲା।
ଯା, ଥରେ କହିଦେବି, ବାଟରେ ପଡିବ।
ବା ଗୁପଚୁପ ଖାଇବିନି, ଆଉ ଅଲଗା ଜିନିଷ ଖାଇବି। ଓହୋ, ଗୋଟେ ଜୁସ୍ ପିଇବି, ମୋ ବଳ ପଳେଇଲା ଗାଡ଼ି ଚଲେଇ।
ଏଇଟା କୋଉଠୁ ବାଜିଲା?
ସୋ।
ଆମେ ଆସି ପହଞ୍ଚିଗଲୁ ଆମ୍ବିଏନ୍ସ ମଲ୍ରେ। ଏଇଠି ହେଲା ମଲ୍, କିନ୍ତୁ ଏଇଠି ଲାଗିଛି ବହୁତ ଭିଡ଼, କାହିଁକିନା ଆଜି ଯେହେତୁ ୱିକେଣ୍ଡ ସେଥିଲାଗି। ତ ଏଇଠି ଏବେ ସେମାନେ ଡିକି ଚେକ୍ କରିବେ ଫର୍ the safety purpose.
ଗାଡି ତ ଚଲେଇ ପାରିଲୁନି ଏତେ, ଆଉ ଡିକି ଜ୍ଞାନ ଦେଇନି ତୁ ଆଉ ହେଲା ଡିକି।
ଖୁସି ହେଇଗଲା ତ? କହିଦେଇ କହିଦେଇ ଖୁସି ହେଇଗଲା ତ?
ବହୁତ ଖୁସି।
ଭଗବାନ ତ ସେମିତି ଖୁସିରେ ରଖନ୍ତୁ।
ଏତେ ଖୁସି, ଅନ୍ତର ଆତ୍ମା ମୋର ଖୁସି।
ଖୁସି ନା?
ହେଲା।
ସେମିତି ଖୁସିରେ ରଖନ୍ତୁ।
ଛାନିଆ ହଉଛି ତୁ ଗୋଟେ ଗାଡିଟା ଚଲେଇବା ପାଇଁ, ଆଉ କଣ ମାମା ତତେ କହିବି ମୁଁ?
ତମେ କିଛି କୁହନି ମତେ, ତମେ ମତେ କଣ କହିବ?
ଦେଖେ, ତୁ କହିଲୁ ଡିକି ଚେକ୍ ବି କଲେନି ଆଉ।
ସେ ଜାଣିଛନ୍ତି, ସେ ମୋ ମୁହଁ ଦେଖିଦେଲେ, ସେ ମୋ ମୁହଁ ଦେଖିଦେଲେ କେତେ ବଡ।
କଣ ଡିକି ଦେଖ, ଏପଟେ ଆମ୍ବିଏନ୍ସ ମଲ୍ ହେଇଗଲା। ଦିଦି ଦୌଡ଼ିଲା, ଦିଦି ଦୌଡ଼ିଲା।
ଆରେ ୟାର, ଆଜି ଅରବିନ୍ଦ କଣ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଜାଣିଛୁ ତ? ଚମକା ଦୌଡ଼।
ଚମକା ଦୌଡ଼ ନା, ସେଟା ଚଙ୍ଗା ଦୌଡ଼।
ସେ ଏତେ ଜୋର ସେ ଯୋଉ ଦାନ୍ତ ଦେଖାଉଥିଲା, କୁହ।
ପ୍ରୁଭ ହେଇଗଲା ତୋର।
କଣ ପ୍ରୁଭ ହେଇଗଲା? ମୁଁ ଠିକ କହିଥିଲି, ଚମକା ଦୌଡ଼।
ତୁ କହିଲୁ ଚମକା ଦୌଡ଼।
ଧନ, ଚମକା ଦୌଡ଼। ତମେ କହିଲ, ତମେ ଭୁଲ କହିଲ।
ହଉ ହେଲା, ଗଙ୍ଗାଧରୀ ଶକ୍ତିମାନ।
ନିଜ ଭୁଲ ବେଳକୁ ଗଙ୍ଗାଧରୀ ଶକ୍ତି ମାନେ ନା।
ଆଉ କଣ?
ହଉରେ ପୁଅ।
ସରି ଶକ୍ତିମାନ, ऐसा गलती नहीं।
ସେ ୟାକୁ ପିନ୍ଧିକି ଆସିଛନ୍ତି। ଏଇଟା ଆକ୍ଚୁଆଲି ଟିକେ ରେଡିୟମ ଲାଇଟ୍ ଭଳିଆ ଜଳୁଛି, କହୁଛନ୍ତି ହଲରେ ବସିବି।
ରେଡିୟମ ଲାଇଟ୍ ଭଳିଆ ଜଳୁନି, ଏଟା ରେଡିୟମ ଲାଇଟ୍ ଏଇଟା ମୁଁ।
ହଁ, ମାନେ ସେଇ ଜଳୁଛି।
ଆଜି ଏତେ ବଢିଆ ଦିନ ମୋର। ଆଜି ଝଙ୍କାକୁ ଗଲି ବେଜିତ କରାହଉଛି। ଯେତେବେଳେ ସେ ଗାଡି ଚଲେଇବା ପାଇଁ ଡରିଛି, ସେ ଭିଡିଓରେ ଦେଖିଥିବେ ଆପଣମାନେ କେମିତି ହେଲା ସିଏ। ସେ ଆଣ୍ଟି କାହିଁକି ଏଠି ପଳେଇ ଯାଉଛନ୍ତି? ସେ ଲୋକ, ଆରେ ସେମାନେ ରାସ୍ତାରେ ଚାଲିବେନି ଆଉ କୋଉଠି ଚାଲିବେ ସେମାନେ?
ତାଙ୍କ ଘରେ ଚାଲନ୍ତୁ। ଚାଲ ଯିବା, ଆମ ମୁଭି ଟାଇମ୍ ହେଇଗଲାଣି, 7:45ରେ ଅଛି। ସେ କହିଲେ ଏଇଟା ମୁଁ ଜଳେଇବି ପିନ୍ଧିକି ହଲରେ।
ହଁ, ଅନ୍ଧାରରେ ଜଳିବ ନା ଏଟା।
ଦେଖିବା, ସେତେବେଳକୁ ମୁଁ ଦେଖେଇବି ଜଳୁଛି ନା ଜଳୁନି। କି ୟାଙ୍କ ପାଖରେ ରହିକି ସେ ଚମକା ଦରଟା ଫ୍ୟୁଜ ହେଇଗଲା।
ଫ୍ୟୁଜ ହେଇଗଲା ନା।
କାଳେ ଫ୍ୟୁଜ ହେଇଯାଇଥିବ।
ବାବା ଦେଖ, ତୋର ଆଜି ଭଲ ଦିନ ନାହିଁ। ତୁ ଏମିତି କିଛି ବି ଦେନି ମତେ ବାଉନ୍ସର, ଯୋଉଟା କି ବାଉଣ୍ଡ୍ରି ବାହାରେ ପକେଇବି ହେଲା।
ହେଲା, ତମେ ଖୁସି ହେଇଯାଉଛ କହିକି ଗୋଟେ। ହୁଅ, ଆଉ କଣ କହିବି, ସ୍ୱାମୀଟା ତ ନିଜର, ଛାଡ, କଣ କହିବି।
ଦେଖୁନୁ, ମୁଁ ଲୋକମାନଙ୍କ ଗୋଟେ ଜିନିଷ ବୁଝିପାରେନି, ଯଦି ଗାଡି ସ୍ଲୋ ଚାଲିଛି ତମେ ସେଇଠି ପେ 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 ମାଇଲେ କଣ ହବ?
ସେ ଆକାଶରେ ଉଡ଼ିକି ଯିବେ, ସେଥିପାଇଁ ପଛପଟରେ। ନହେଲେ ସେ ଯୋଉ ଅଙ୍କଲ ଯେମିତି ଗାଡିର ଡିକି ଖୋଲିକି କହିଲେନି ଆସି ପଶିଯା, ସେମିତି ଗୋଟେ କର। ଚାଲ, ମୁଁ ଗୋଟେ ଭିଡିଓ ବନେଇବି।
ଭାବୁଛି ଗୋଟେ ଏଲଇଡି ଲଗେଇବି ସେଇଠି ପଛପଟେ, ହେଲା, ସେଠି ସେଇ ଅଙ୍କଲର ଭିଡିଓଟା ଚଲେଇବ। ଯିଏ ହର୍ନ ମାରିବ, ମୁଁ ଏଇଠି ଗୋଟେ ବଟନ ମାରିବି, ସେ ସ୍କୁଟର ଉଠିକି କହିବ, ମଜା ଲାଗିବ।
ଓହୋ, ଗାଡ଼ି ପାର୍କିଂ ଏରିଆ କରିକି ଆସିଗଲୁ ମୁଭି ଦେଖିବା ପାଇଁ। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ଦିଲ୍ଲୀରେ ଏତେ ବର୍ଷା ହେଇଛି, ଆମ୍ବିଏନ୍ସ ମଲ୍ ଭିତରେ ମଧ୍ୟ ବର୍ଷା ହେଇଛି, ସେଥିପାଇଁ ମାନେ ଛତା ଲଗେଇ ଦେଇଛନ୍ତି।
ଓଲଟା ଲଗେଇ ଦେଇଛ।
ଯେ ପାଣି ହେଲେ ତା ଉପରେ ରହିଯିବ ନା। କିନ୍ତୁ ବଢ଼ିଆ ଦେଖାଯାଉଛି, ସୁନ୍ଦର। ହଁ, ଯେତେବେଳେ ଆସିଲେ ଏଇଠି ତ ମୁଁ ଅଛି। ଏଇ କଳାଟା ତମେ ପିନ୍ଧିକି ଆଇଛ। ଆମେ ଯାଉଛେ ଅଜୟ ଦେବଗନର ଗୋଟେ କ'ଣ ମୁଭି ଆସିଛି ନୂଆଟା, ସେଇଟା। ସୋ ଏଠି ଆମର ଏଇନା ପପକର୍ନ ଅର୍ଡର ଚାଲିଛି। ଆଉ ଅରବିନ୍ଦ ଏଇଠି ମୋ ପର୍ସ ଧରିକି ଠିଆ ହେଇଛନ୍ତି। ଖୁସି।
ଗାଡି ତ ଚଲେଇ ପାରିଲନି ଆଉ।
ତମେ ଯିବ ଚମଗାଦଡ଼।
ମୁଁ କହିବି ତତେ ଲକଡ଼ ପକା।
ଚମଗାଦଡ଼।
ସୋ ଆମେମାନେ ଦେଖିବାକୁ ଆସିଥିଲୁ ଏଇ ମୁଭି औरों में कहाँ दम था, ଯେଉଁଟାକି ଜମା ବି ଖାସ୍ ହେଇନି। ତାଠୁ ବେଟର୍ ଜାହ୍ନବୀ କପୁରର ଗୋଟେ ମୁଭି ପଡ଼ିଛି, ସେଇଟା ହିଁ ବହୁତ ହି ବେଟର୍ ଅଛି ୟାଠୁ, ବହୁତ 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 ଫାର୍ ବେଟର୍। ସୋ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.